ମମତା ଛାଡୁନାହାନ୍ତି ବାଘୁଣୀ ଜିନ୍ନତକୁ। ଟ୍ରାଙ୍କୁଲାଇଜ୍ ହେବାର 2 ଦିନ ପରେ ବି କାହିଁକି ଆସୁନି ଜିନ୍ନତ? ବାଘୁଣୀକୁ ନେଇ ମମତା ବାନାର୍ଜୀ କି ରାଜନୀତି କରୁଛନ୍ତି? ପଶ୍ଚିମବଙ୍ଗ ବନ ବିଭାଗ କାହିଁକି ଜିନ୍ନତକୁ ଅଲ୍ଲିପୁର ଚିଡ଼ିଆଖାନା ନେଲା? ଦେଖନ୍ତୁ ଏ ଭିଜୁଆଲକୁ, ଜିନ୍ନତ କିଭଳି ଜନ୍ତା ଭିତରେ ଅସହାୟ ଅବସ୍ଥାରେ ଅଛି। ଟ୍ରାଙ୍କୁଲାଇଜ୍ ପରେ ଜନ୍ତାରେ ଅଲ୍ଲିପୁର ନିଆଯାଉଥିବା ଏ ଭିଜୁଆଲ। କୁହାଯାଉଛି ଜିନ୍ନତ ଏବେ ଭଲ ଅଛି। ତେବେ ପଶ୍ଚିମବଙ୍ଗ ସରକାର କାହିଁକି ଫେରାଉନାହାନ୍ତି ଜିନ୍ନତକୁ? ଜିନ୍ନତ ଓଡ଼ିଶାର ସମ୍ପତ୍ତି। ମହାରାଷ୍ଟ୍ରରୁ ଶିମିଳିପାଳ ଅଣାଯାଇଥିଲା ତାକୁ। ଜିନ୍ନତ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ଓ ପୁରୁଲିଆ ଯିବା ପରେ ମନିଟର କରିବାକୁ ଉଭୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସରକାରଙ୍କୁ କୁହାଯାଇଥିଲା। ଏପରିକି ଏନ୍ଟିସିଏକୁ ବି ମନିଟର କରିବା ପାଇଁ କହିଥିଲେ ରାଜ୍ୟ ସରକାର। ଜିନ୍ନତ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରିଛନ୍ତି। ଏବେ କାହିଁକି ଆମ ସମ୍ପତ୍ତିକୁ ପଶ୍ଚିମବଙ୍ଗ ସରକାର ରଖିବେ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ପ୍ରଶ୍ନ ଉଠାଇଛନ୍ତି।
ଆମ ସମ୍ପତ୍ତି ସେ କେମିତି ରଖିବେ? ଏଇଟା କ'ଣ ଏମିତି ଗୋଟେ ଅଛି? ଏଇଟା ୟୁନିଭର୍ସାଲି ସ୍ପେଶାଲି ଓଡ଼ିଶାର ସମ୍ପତ୍ତି। ଓଡ଼ିଶା ସେ ପଳେଇ ଯାଇଥିଲେ, ପଳେଇଗଲା ମାନେ ସେ ନେଇଯିବେ କି? କେମିତି ନେବେ? ନେଇପାରିବେନି। ଆଗ ଅନୁରୋଧ କରିଛେ ଯେଉଁ ତାଙ୍କର PCCF wild life ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସମସ୍ତେ ଆମର forest department maximum guideline central government ଅଣ୍ଡରରେ ଅଛି। ତ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ତୁରନ୍ତ ତାଙ୍କୁ ଚିଠି ରଖାହେଇଛି, ଲେଖା ହେଇଛି, ସେ ରିକ୍ୱେଷ୍ଟ କରାହେଇଛି, ସେ ତୁରନ୍ତ କିଛି ଦିନ ପରେ ଫେରେଇ ଦେବେ।
ଜିନ୍ନତକୁ ଶିମିଳିପାଳ ଆଣିବା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ପଶ୍ଚିମବଙ୍ଗ ସରକାରଙ୍କ ଏଭଳି ଆଭିମୁଖ୍ୟ କ'ଣ ଦର୍ଶାଉଛି? ବାଘୁଣୀ ଜିନ୍ନତକୁ ନେଇ ମମତା କି ରାଜନୀତି କରିବାକୁ ଚାହୁଁଛନ୍ତି? ଏନ୍ଟିସିଏ କଥା କ'ଣ ଶୁଣିବେ ମମତା? ପିସିସିଏଫ୍ ଏନେଇ ଉଭୟ କେନ୍ଦ୍ର ସରକାର ଓ ଏନ୍ଟିସିଏକୁ ଚିଠି ଲେଖିଛନ୍ତି। ତେବେ ଟ୍ରାଙ୍କୁଲାଇଜ୍ ପରେ କାହିଁକି ଓଡ଼ିଶାକୁ ଫେରା ନଯାଇ ଅଲ୍ଲିପୁର ଚିଡ଼ିଆଖାନାକୁ ନିଆଗଲା ବୋଲି ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଛନ୍ତି ଏନ୍ଟିସିଏ।
ଜିନ୍ନତର ହେଲ୍ଥ କଣ୍ଡିସନ୍ ଠିକ୍ ଅଛି, ସେ ଅଲ୍ଲିପୁର ଜୁରେ ଅଛି। ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଯେବେ ଆମକୁ ହ୍ୟାଣ୍ଡ ଓଭର କରିବେ, ଆମେ ତାଙ୍କୁ ନେଇକି ଆସିବୁ। ନାଇଁ, ମୁଁ ସେଇ ତା ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଏନ୍ଟିସିଏ because ଏଇଟା ପୁରା ଗୋଟେ ଏକ୍ସପେରିମେଣ୍ଟ ମୋଡ଼୍ରେ ହେଉଛି, ତ ଆମେ ଏନ୍ଟିସିକୁ ରିକ୍ୱେଷ୍ଟ କରିଥିଲୁ। ସେ ବିଗିନିଂଠୁ ହିଁ ତାକୁ ମନିଟର କରୁଛି, ଖାଲି ଆଜିଠୁ ନାହିଁ, ଯେବେ ଝାଡ଼ଖଣ୍ଡ ଗଲା, ୱେଷ୍ଟବେଙ୍ଗଲ ଗଲା, ସେ ମନିଟରିଂ କରୁଛି। ସେଥିପାଇଁ ଏନ୍ଟିସିଏ ୱେଷ୍ଟବେଙ୍ଗଲକୁ କହିଥିବ ଦେବା ପାଇଁ।
ରାଜନୀତିର ପଶାପାଲିରେ ଜନ୍ତା ଭିତରେ ଜିନ୍ନତ। ଦେଖାଯାଉ ମମତା ଜିନ୍ନତକୁ ଓଡ଼ିଶା ଛାଡୁଛନ୍ତି ନା ଜିନ୍ନତକୁ ପଶ୍ଚିମବଙ୍ଗରେ ରଖିବା ପାଇଁ କରୁଛନ୍ତି ଚାଲ। Bureau report, OTV.